ଆଉ ଏଇ ମାଉସୀମାନେ ଯେଉଁଟା ବସିଛନ୍ତି, ଏମାନଙ୍କୁ ଏପଟେ ଅଛି ଖାଇବା ଆସିବ। ସରକାର ତରଫରୁ ଏଇଠି ଆସେ, ଖାଇବା ଦେବା ପାଇଁ ଆସିବ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ସବୁ ଅପେକ୍ଷା କରିଛନ୍ତି। ତାଙ୍କର ଯିଏ ପେସେଣ୍ଟ ଅଛନ୍ତି, ସେ ଭିତରେ ଅଛନ୍ତି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ମୁଁ ଅଛି ମେଡ଼ିକାଲ ପାଖରେ ଆଉ ଆପଣମାନଙ୍କୁ ଦେଖେଇବି ଏପଟକାର ମେଡ଼ିକାଲଟା କେମିତି। ଏଇ କରେ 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 ସବୁ ଆମ୍ବୁଲାନ୍ସ ଥୁଆ ହେଇଛି ଆଉ ମେଡ଼ିକାଲଟା ଅଛି ଆଗରେ। ଆଉ ମେଡ଼ିକାଲ ପାଖକୁ ଗଲେ ଆପଣଙ୍କୁ ଦେଖେଇବି କି ମେଡ଼ିକାଲଟା କେମିତି ଅଛି। ବର୍ତ୍ତମାନ ମୁଁ ଗେଟ୍ ପାଖରେ ଅଛି ଆଉ ମେଡ଼ିକାଲର ଗେଟ୍ଟା ସବୁ ଏମିତି ଅଛି। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ସେପଟେ ଆଉ ଗୋଟେ ଅଛି, ଏଇଟା ଏକ୍ଜିଟ୍ ଗେଟ୍ ଅଛି। ଏପଟେ ଏଣ୍ଟ୍ରି କରିବ, ଏପଟେ ଏକ୍ଜିଟ୍ କରିପାରିବ ଆଉ ସେପଟେ ଖାଲି ଏକ୍ଜିଟ୍ କରିବ। ଆଉ ଏଇଟା ଏମିତି ଅଛି ତାର ଗେଟ୍ଟା। ଆଉ ଚାଲ ଭିତରକୁ ଯିବା। ଗେଟ୍ ପଶିବା ପରେ ଏମିତି ସବୁ ଦୃଶ୍ୟ। ଆଉ ଏପଟେ ସବୁ ଏମିତି ଅଛି ବିଲ୍ଡିଂ ସବୁ ଏପଟେ ଦେଖିପାରୁଥିବେ। ଆଉ ଏମିତି ସବୁ ଦୃଶ୍ୟ ସବୁ ଅଛି। ଆଉ ଏମର୍ଜେନ୍ସିଟା ତାର ସେପଟେ ଅଛି, ଏଇ ଆଗରେ ଗୋଟେ ଏମର୍ଜେନ୍ସି ଅଛି। ଆଉ ଏଇଟା ରେଡ଼ି ଚାଲିଛି, କାମ ଚାଲିଛି। ଏବେ ବୋଧେ କମ୍ପ୍ଲିଟ୍ ହେଇଗଲାଣି। କିଛି ଦିନ ଆଗରୁ ଆଇଥିଲି, କାମ ଚାଲିଥିଲା। ଏବେ ବୋଧେ କମ୍ପ୍ଲିଟ୍ ହେଇଗଲାଣି ବୋଧେ। ଏଇଟା ଆଗରେ ଯେଉଁଟା ଦେଖାଯାଉଛି, ଏଇଟା ଏମର୍ଜେନ୍ସିଟା। ବର୍ତ୍ତମାନ ମୁଁ ସେ ଗଳିରୁ ଆସିକି ଏ ଗଳିରେ ପହଞ୍ଚିଛି, ଆଉ ଗୋଟେ ଗଳିରେ। ଆଉ ଏପଟେ ଦେଖିପାରୁଥିବେ, କାହିଁକିନା ଏପଟେ ରେଷ୍ଟ କରିବା ପାଇଁ ଜାଗା ବହୁତ। ଆଉ ଆମ ଓଡ଼ିଶାରେ ଏମିତି ବି ମେଡ଼ିକାଲ ଅଛି ନା, ସେଠି ରେଷ୍ଟ କରିବା ପାଇଁ ଜାଗା ଟିକେ ବହୁତ କମ୍ ଥାଏ। ଆଉ ଏଇଠି ରେଷ୍ଟ କରିବା ପାଇଁ ଜାଗା ବହୁତ ଅଛି। ଆଉ ଠିକ୍ ଅଛି, ଚାଲ ଆଗକୁ ମୁଁ ଦେଖାଉଛି। ଆଉ ମୁଁ କିଛି ଦିନ ଆଗରୁ ଏଇଠି ମୁଁ ଥିଲି। ମୋର ସାଙ୍ଗଟା ଗୋଟେ ଜ୍ୱର ହେଉଥିଲା, ସେଇ ପାଇଁ ମୁଁ ଏଇଠି ଥିଲି। ଆଉ ମୁଁ ଏଇଠିକାର କିଛି କିଛି ଜିନିଷ ଜାଣିଛି, ଏଠି କେମିତି କ'ଣ ରୁଲ୍ ରେଗୁଲେସନ୍ ସବୁ ଅଛି। ଆଉ ଏଇ ମାଉସୀମାନେ ଯେଉଁଟା ବସିଛନ୍ତି, ଏମାନଙ୍କୁ ଏପଟେ ଅଛି ଖାଇବା ଆସିବ। ସରକାର ତରଫରୁ ଏଇଠି ଆସେ, ଖାଇବା ଦେବା ପାଇଁ ଆସିବ। ଆଉ ସେମାନେ ସେଇ ପାଇଁ ଲାଇନ୍ ହେଇକି ବସିଛନ୍ତି। ସେଟା ହେଲା ଲାଇନ୍ କରିଛନ୍ତି ସେମାନେ। ଆଉ ସେମାନେ ଯେମିତି ଖାଇବା ଟାଇମ୍ଟା ହେଇଗଲେ, ସେ ଖାଇବା ବାଲା ଆସିଲେ ଆରାମସେ ସେମାନେ ମାନେ ଶୀଘ୍ର ନେବେ। ଆଉ ସେ ପାଇଁ ଆଗରୁ ବସିଛନ୍ତି ଲାଇନ୍ ହେଇକି। ଆଉ ଏପଟେ ହେଲା ଏଇକା ଯେଉଁ ଲୋକମାନେ ସବୁ ବସିଛନ୍ତି, ଏଇଟା ୱେଟିଂରେ, ମାନେ ତାଙ୍କର ଯେଉଁ ଯିଏ ତାଙ୍କର ପେସେଣ୍ଟ ଅଛନ୍ତି, ସେ ଭିତରେ ଅଛନ୍ତି। ଏମାନେ ଏପଟେ ବାହାରେ ଅଛନ୍ତି। ତାଙ୍କୁ ମାନେ ତାଙ୍କର ଯାହା ବି ଦରକାର ହେବ, ଏଇଠୁ ସେ ମାଇକ୍ ଗୋଟେ ଅଛି ହେଲା, ଏଇଠି ମାଇକ୍ ଅଛି, ସେ ତାଙ୍କୁ ଡାକିବ, ସେ ଭିତରକୁ ଯିବେ। ଯାହା ସବୁ ତାଙ୍କର ଦରକାର, ଯଦି ମେଡ଼ିକାଲ ତରଫରୁ କ'ଣ ତାଙ୍କର ଦରକାର ହୁଏ, ସେମାନେ ମାଇକ୍ରେ ଡାକିବେ, ଏମାନେ ଯିବେ, ଏଇଠୁ ଯିବେ। ଆଉ ଏମାନେ ସବୁ ଏଇଠି ରହୁଛନ୍ତି, ମାନେ ୱେଟିଂରେ ଅଛନ୍ତି ଆଉ ୱେଟିଂ କରୁଛନ୍ତି ଆଉ ତାଙ୍କୁ ଅପେକ୍ଷା କରିଛନ୍ତି। ଆଉ ଏଇଟା ହେଲା ଆମର ଓମେନ୍ ଏସ୍ ଚିଲଡ୍ରେନ୍ସ, ମାନେ ଛୁଆଙ୍କ ପାଇଁ ଆଉ ଲେଡ଼ିସ୍ ଯେଉଁମାନେ ଅଛନ୍ତି, ଓମେନ୍ ଯେଉଁମାନେ, ତାଙ୍କ ପାଇଁ ଏଇ ହସ୍ପିଟାଲଟା ଏପଟରେ। ଆଉ ଆମେ ଥିଲୁ ସେପଟରେ ଥିଲୁ। ଆଉ ଏପଟେ ବି ଯାହାହେଲେ ଆମେ ବୁଲାବୁଲି କରିକିନା ଆମେ ସବୁ କିଛି ଜିନିଷ ଜାଣିଛୁ। ଏଇଟା ହେଲା ତା ଆଗ ଛମା ସବୁ ମେଡ଼ିକାଲର ଆଗଟା ଏଇଟା। ଆଉ ଆରି ଭିତରେ ନି, ସେ ସେପଟ ସାଇଡ଼୍ରେ ଅଛି, ସେଟା ହେଲା ଜେଣ୍ଟସ୍, ପୁଅ ପିଲାଙ୍କ ପାଇଁ। ଆମେ ସେପଟେ ଥିଲୁ, କିନ୍ତୁ ଏପଟେ ବେଶୀ ବୁଲାବୁଲି କରିବାକୁ ଆସୁ। ଆଉ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି, ସବୁ ଅପେକ୍ଷା କରିଛନ୍ତି। ତାଙ୍କର ଯିଏ ପେସେଣ୍ଟ ଅଛନ୍ତି, ସେ ଭିତରେ ଅଛନ୍ତି। ଆଉ ଏମାନେ ହେଲେ ତାଙ୍କର ଯିଏ ବି ରିଲେଟିଭ୍ ଲୋକ ହଉ, ତାଙ୍କର ନିଜର ଲୋକ ହଉ, ଏମାନେ ସବୁ ଅଛନ୍ତି, ଅପେକ୍ଷା କରିଛନ୍ତି ତାଙ୍କୁ। ଏପଟେ ଗୋଟେ ରୁମ୍ ଅଛି ଆଉ ସେପଟେ ଗୋଟେ ରୁମ୍ ଅଛି। ଏମିତି ନି ଆମେ ସେପଟରେ ଥିଲୁ, ସେଠି ବି ସେମିତି, ସେଠି ବି ୱେଟ୍ କରିବା ପାଇଁ ଗୋଟେ ଏମିତି ଘର ତିଆରି ହେଇଛି, ସେଠି ଆମେ ୱେଟ୍ କରୁଥିଲୁ। ଆଉ ଯେତେବେଳେ ଆଡ଼ମିସନ୍ ହେବ, ଗୋଟେ ପାସ୍ ଭଳିଆ ଗୋଟେ ତୁମକୁ ଦେବେ ଭିତରକୁ ଯିବା ଆସିବା କରିବା ପାଇଁ। ଆଉ ଏ ମାଉସୀ ମୋତେ ଦେଖୁଛି ଯେ କ'ଣ କରୁଛି। ଆଉ ଏ ହସ୍ପିଟାଲଟା ବହୁତ ବଡ଼। ମାନେ ଏଇଟା ଗୋଟେ ସାଇଡ଼୍ର ଗୋଟେ କୋଣଟା ଆପଣଙ୍କୁ ଦେଖେଇଲି, ଗୋଟେ କୋଣଟା, ଆହୁରି ବହୁତ ବାଟ ଅଛି। ଏଇଟା ଗୋଟେ ଆଉ ଗୋଟେ କୋଣ ଦେଖନ୍ତୁ। ଏଠି ବି ଏପଟେ ଆମେ ରହୁଥିଲୁ, ଏମର୍ଜେନ୍ସିରେ ଆମେ ରହୁଥିଲୁ। ଆଉ ସେ ଆଗରେ ଅଛି, ସେଠିକି ଯିବାନି, ଟାଇମ୍ଟା ଟିକେ କମିଗଲାଣି। ଆମେ ଟିକେ ଆହୁରି ଅଲଗା ଜାଗାକୁ ଯିବାର ଅଛି, କାମ ଟିକେ ଅଛି। ଟିକେ ଖାଲି ମୁଁ ଆପଣଙ୍କୁ ଦେଖେଇ ଦେଇଯାଉଛି, ଏମିତି ସବୁ ଅଛି ଏଇଠି ହସ୍ପିଟାଲଟା। ଆଉ ଏଇଟା ଗୋଟେ ଆଉ ଗୋଟେ ରୋଡ଼ରେ ବାହାରିଲେ, ସେପଟ ରୋଡ଼ରୁ ଆସିକି ଏପଟ ରୋଡ଼ରେ ଆସିଲେ, ଦେଖିବା ଏପଟ ରୋଡ଼ରେ କ'ଣ ଅଛି। ମାନେ ଆମେ ସେତେବେଳେ ଯେଉଁଟା ବୁଲୁଛେ, ଆମେ ଗୋଟେ ମାନେ ଗୋଟେ ହସ୍ପିଟାଲ ଭିତରେ ହିଁ ବୁଲୁଛେ। ହସ୍ପିଟାଲ ରହିଲେ ବି ଆପଣ ଏତେ ବୋରିଂ ହେବେନି, କାହିଁକିନା ଗଛ ପତ୍ର ପୁରା ଏମିତି ସବୁ ବଢ଼ିଆ କରି ଅଛି। ଆଉ ଏପଟେ ସବୁ ଆମର ଯେଉଁମାନେ ଡକ୍ଟରମାନେ ରହୁଛନ୍ତି, ତାଙ୍କର ସବୁ ରୁମ୍ ଗା ସବୁ ଏପଟେ ସବୁ ଅଛି। ଆଉ ଏପଟକୁ ଯିବାନି, ସିଆଡ଼େ ବ୍ୟାଙ୍କ ଅଛି, ମାନେ ହସ୍ପିଟାଲ ଭିତରେ ସେ ବ୍ୟାଙ୍କ ଅଛି ସେପଟେ। ଆଉ ଏପଟେ ଆମର ଯେଉଁଟା କହନ୍ତି, ଏଇଟା ହେଲା ପାର୍କ। ଏପଟେ ପାର୍କ ଭଳିଆ ଅଛି, ମାନେ ତା ଭିତରେ ନି ସବୁ ଅଛି, କାହିଁକିନା ହସ୍ପିଟାଲରେ ରହୁଛନ୍ତି ଯେଉଁମାନେ ଡକ୍ଟରମାନେ, ତାଙ୍କର ଛୁଆ ସବୁ ଏ ଜାଗାରେ ଖେଳା ଖେଳିବେ, ସେଥିପାଇଁ ତାଙ୍କ ପାଇଁ ଏ ଜାଗାରେ ପାର୍କ ସବୁ ଅଛି। ଦେଖିପାରୁଥିବେ, ଏଇଗା ସବୁ ପାର୍କ।
ଏମିତି ସବୁ ଅଛି ଆ ଭିତରେ। ମାନେ ଏପଟେ ଦେଖିବ ଆପଣ, ଦେଖନ୍ତୁ, ଏ ରୋଡ଼ ଦେଖନ୍ତୁ କି ଯାହା ବି ଦେଖନ୍ତୁ, ସବୁ ସଫା। ଆଉ କିଛି ଭାଇମାନେ ସେଇ କମ୍ପାନୀ ସାଇଡ଼୍ରେ ମୁଁ ଭିଡ଼ିଓ ପକାଇଥିଲି, ସେମାନେ କହିଲେ ସେଠି କ'ଣ ବହୁତ ଅସନା। ସେମିତି କିଛି ନାହିଁ ସାଙ୍ଗମାନେ। ଆଉ କମ୍ପାନୀ ଜାଗାରେ ଟିକେ ଅସନା ଟିକେ ଥାଇପାରେ, କିନ୍ତୁ ଆଉ ସବୁଆଡ଼େ ଯିବ, ପ୍ରାୟ ଜାଗା ନି ସଫା ହେଇ ଦେଖିବାକୁ ପାଇବ, ବେଶୀ ଅସନା ପାଇବ ନାହିଁ। ଆଉ ଯଦି ଅସନା ଜାଗା ଟିକେ ଯିବ, ଯଦି ଅସନା ପାଇବ, ନହେଲେ ସବୁ ଜାଗା ଏମିତି କ୍ଲିନ୍ ହିଁ ଥାଏ। ଆଉ ଏପଟରେ ବହୁତ କ୍ଲିନ୍ ହିଁ ଲାଗିବ। ଆଉ ମୁଁ ମାନେ ମେଡ଼ିକାଲର ଗୋଟେ କଣ ହିଁ ଆପଣଙ୍କୁ ଦେଖେଇଲି, ଆହୁରି ବହୁତ ଜାଗା ଅଛି ଦେଖିବା ପାଇଁ। ତ ସେମିତି ବୁଲିଲେ ବହୁତ ଟାଇମ୍ ଲାଗିବ, ସେତିକି ନାହିଁ ସମୟ ଆମ ପାଖରେ ଏବେ। ଆଉ ଟିକେ କାମ ଅଛି, ସେଥିପାଇଁ ଟିକେ ଶୀଘ୍ର ଶୀଘ୍ର ଆପଣଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ଏକ୍ଜିଟ୍ କରିବା। ଆଉ ଏପଟେ ସବୁ ଅଛି ତାଙ୍କର ସବୁ କ'ଣ ସବୁ ଅଛି ଆମେ ତ ଜାଣିନେ, ସବୁ ଅଛି କ'ଣ ସବୁ। ଆଉ ସେଇଟା ହେଲା ଏକ୍ଜିଟ୍ ହେବ, ସେଇ ଦେଖାଯାଉଛି ସେଠି ହେଲା ଏକ୍ଜିଟ୍। ଆଉ ବର୍ତ୍ତମାନ ଏକ୍ଜିଟ୍ କରୁଛେ ସାଙ୍ଗମାନେ। ଆଉ ଏତେ ସାରା ଆପଣମାନଙ୍କୁ ଦେଖେଇଲି, ଆଉ ସେଥିପାଇଁ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।